ଯାଜପୁର ଦେଇ ପ୍ରବାହିତ ବୈତରଣୀ ନଦୀରେ ଚତୁର୍ଥ ବନ୍ୟା। ଆଖୁଆପଦା, ବଲଭିଘାଟ ଓ ଦଶରଥପୁରଠାରେ ବିପଦ ସଂକେତ ଉପରେ ବୈତରଣୀର ଜଳସ୍ତର ପ୍ରବାହିତ ହେଉଛି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ଥିବା ବେଳକୁ ବର୍ତ୍ତମାନ 19.31 ମିଟର ରହିଛି ଜଳସ୍ତର। ତେବେ ଏହି ବନ୍ୟା ଫଳରେ ଯାଜପୁର ବ୍ଲକ, ଦଶରଥପୁର ବ୍ଲକ ବିଶେଷ ଭାବେ ପ୍ରଭାବିତ ହୋଇଛି। ତେବେ ଦଶରଥପୁର ଡୋଭାବିଲ ପାଟଣାଠାରେ ପୂର୍ବ ବନ୍ୟାରେ ସୃଷ୍ଟି ହୋଇଥିବା ଘାଇକୁ ବନ୍ଦ କରିବାକୁ ପ୍ରଶାସନ ପକ୍ଷରୁ ଚେଷ୍ଟା ହୋଇଥିଲେ ମଧ୍ୟ ଘାଇ ଉପର ଦେଇ ବନ୍ୟା ପାଣି ଗାଁକୁ ପୁଣି ଥରେ ପ୍ରବେଶ କରିଛି। ତେବେ ଗାଁ ଦାଣ୍ଡରେ ପୁଣି ବନ୍ୟା ପାଣି କ୍ରମଶଃ ବଢ଼ିବାରେ ଲାଗିଛି। ଯାଜପୁର ବ୍ଲକର ପଣସା, ସିମିଳିଆ, ଖାଇରବାଦ, ଚଇନପୁର ଆଦି ପଞ୍ଚାୟତ ପ୍ରଭାବିତ ହେଉଥିବା ବେଳକୁ ଦଶରଥପୁର ବ୍ଲକର ତର୍ପଦା, କସ୍ପା, ମଲ୍ଲିକାପୁର ସମେତ ବିଭିନ୍ନ ପଞ୍ଚାୟତର ଲୋକେ ପୂର୍ବ ବନ୍ୟାର ଦୁର୍ଦ୍ଦଶା ଯାଇନଥିବା ବେଳକୁ ପୁଣି ଥରେ ବନ୍ୟାର ସମ୍ମୁଖୀନ ହୋଇଛନ୍ତି। ଅନେକ ପରିବାର ଏବେ ବି ବନ୍ଧ ଉପରେ ଆଶ୍ରୟ ନେଇଛନ୍ତି ତ ଆଉ କିଛି ପରିବାର ଆଶ୍ରୟସ୍ଥଳୀ ଓ ଛାତ ଉପରେ ଜୀବନ କାଟୁଛନ୍ତି। ତେବେ ଚତୁର୍ଥ ବନ୍ୟା ବିଶେଷ କରି ଦଶରଥପୁରବାସୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଘରେ ଥିବା ଆସବାବପତ୍ର, ଖାଦ୍ୟଶସ୍ୟ ଓ ଆବଶ୍ୟକୀୟ ସାମଗ୍ରୀ ନଷ୍ଟ ହୋଇଯାଇଛି। ତେବେ ଏ ବାବଦରେ ଅଧିକ ଆଲୋଚନା କରିବା, ଆମ ସହିତ ଫୋନ ଲାଇନରେ ଅଛନ୍ତି ଆମ ପ୍ରତିନିଧି ସୁଜିତ ମଲ୍ଲିକ। ସୁଜିତ, ବର୍ତ୍ତମାନ ଯାଜପୁରରେ କ'ଣ ଅବସ୍ଥା ଆରମ୍ଭ ହେଲାଣି? କାହିଁକିନା ଆମେ ଦେଖୁଛୁ ଯେ ଗୋଟିଏ ବନ୍ୟା ଶେଷ ନ ହୋଇଥିବା ବେଳକୁ, ତା ଦୁର୍ଦ୍ଦଶା ସରିନଥିବା ବେଳକୁ ଏବେ ପୁଣି ଆଉ ଏକ ବନ୍ୟା ମାଡ଼ି ଆସିଲାଣି।
ଆଜ୍ଞା, ଇଏ ଚତୁର୍ଥ ଥର ପାଇଁ ବୈତରଣୀରେ ପୁଣି ବନ୍ୟା ଆସିଛି ଏବଂ ବାରମ୍ବାର ବନ୍ୟା ଆସିବା ଫଳରେ ଯୋଉ ବନ୍ୟା ବିପତ୍ତି, ଯୋଉମାନଙ୍କର ବିପନ୍ନ ଲୋକମାନଙ୍କର ଦୁର୍ଗତି ବଢି ଚାଲିଛି, ଧୀରେ ଧୀରେ କମିବା ପରିବର୍ତ୍ତେ ବଢୁଛି ତାଙ୍କ ବିପତ୍ତି। କାରଣ ଯେଭଳି ଭାବରେ ଡୋଭାବିଲ ପାଟଣା ନିକଟରେ ଯୋଉ ଘାଇ ହେଇଥିଲା, ଘାଇ ମୁହଁରେ ଥିବା ଗାଁ ଗୁଡିକ ପୁରା ଯେଭଳି ଭାବରେ ନଷ୍ଟଭ୍ରଷ୍ଟ ହେଇଛନ୍ତି ଏବଂ ଧନ ସମ୍ପତ୍ତି ଠାରୁ ଆରମ୍ଭ କରିକି ଘର ଦ୍ୱାର ସବୁ କିଛି ଉଜୁଡି ଯାଇଥିଲା। ପୁଣି ବର୍ତ୍ତମାନ ଯୋଉ ଚତୁର୍ଥ ପର୍ଯ୍ୟାୟରେ ଯୋଉ ବନ୍ୟା ଆସିଛି, ଯେହେତୁ ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି, ଆଖୁଆପଦାରେ ଯୋଉଠିକି 18.33 ଥିବା ରହିବା କଥା ବିପଦ ସଂକେତ ଉପରେ ପ୍ରାୟ 19.33, ଗୋଟେ ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଉଛି। ତେଣୁ ନିଶ୍ଚିତ ଭାବରେ ପରିସ୍ଥିତି ପୁଣି ଜଟିଳ ହେଇପଡିଛି ଏବଂ ଦଶରଥପୁର ଅଞ୍ଚଳରେ ଯୋଉ ଜାଗାରେ ଘାଇ ତିଆରି ହେଇଥିଲା, ସେଇ ଘାଇ ମୁହଁରେ ପୁଣି ପାଣିର ସୁଅ ଛୁଟୁଛି। ପ୍ରଶାସନ ପକ୍ଷରୁ ଯଦିଓ ରାତି ତମାମ କାଲି ଚେଷ୍ଟା କରାଯାଇଥିଲା ବନ୍ଧକୁ ରୋକିବା ପାଇଁ, ତଥାପି ପ୍ରଶାସନ ବିଫଳ ହେଇଛି। କାରଣ ପାଣିର ସ୍ରୋତ ଯେଭଳି ଭାବରେ ଆସିଛି, ସେଇ ଘାଇ ମୁହଁ ଦେଇକି ପାଣି ପୁଣି ପ୍ରବେଶ କରିଛି ଗାଁ ଭିତରକୁ। ପ୍ରାୟ ପାଖାପାଖ କସପା, ମଲ୍ଲିକାପୁର ଏବଂ ତର୍ପଦା ପଞ୍ଚାୟତ ସମେତ ପ୍ରାୟ 7-8ଟି ପଞ୍ଚାୟତ ପୁଣି ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି।
ନିଶ୍ଚିତ ଭାବରେ ଯାହା କହୁଥିଲେ ଯେ 7-8ଟି ପଞ୍ଚାୟତ ପୁଣି ପ୍ରଭାବିତ ହେବାର ବର୍ତ୍ତମାନ ଆଶଙ୍କା କରାଯାଉଛି। ସେପଟେ ଜିଲ୍ଲା ପ୍ରଶାସନ ପକ୍ଷରୁ ଇଏ ପ୍ରସ୍ତୁତି କେମିତି ରହିଛି ବର୍ତ୍ତମାନ ବନ୍ୟା ମୁକାବିଲା କରିବା ପାଇଁ?
ଦେଖନ୍ତୁ ପ୍ରଜ୍ଞା, ପୂର୍ବରୁ ମଧ୍ୟ ଯୋଉ 3ଟି ପର୍ଯ୍ୟାୟ ବନ୍ୟା ଯାଇଛି, ପ୍ରଶାସନ ପକ୍ଷରୁ ଯଥେଷ୍ଟ ତତ୍ପରତା ପ୍ରକାଶ ପାଇଥିଲା, ଆମେ ଦେଖୁଥିଲେ। ଏବେ ବି ପ୍ରଶାସନ ପକ୍ଷରୁ ସେଇଭଳି ଭାବରେ ତତ୍ପରତା ମଧ୍ୟ ପ୍ରକାଶ ପାଇଛି। ଯେମିତିକି ରାତି ତମାମ ଜଳ ସମ୍ପଦ ବିଭାଗର ଯନ୍ତ୍ରୀ ଅଧିକାରୀ ଏବଂ କର୍ମଚାରୀ ସମସ୍ତେ ଲାଗି ପଡିଥିଲେ ତର୍ପଦା ଯୋଉ ଡୋଭାବିଲ ପାଟଣା ପାଖରେ ଯୋଉ ଘାଇ ହେଇଥିଲା ତାକୁ କିଭଳି ଭାବରେ ରୋକାଯିବ। ତେବେ ଘାଇ ଉପର ଦେଇକି ଯେହେତୁ ବନ୍ୟା ଜଳ ବର୍ତ୍ତମାନ ପ୍ରାୟ 5-6 ଫୁଟ ଉପରେ ବନ୍ୟା ଜଳ ପ୍ରବାହିତ ହଉଛି, ତାକୁ ନିୟନ୍ତ୍ରଣ କରିବା ପ୍ରଶାସନ ପାଇଁ ଗୋଟେ ବଡ ଚ୍ୟାଲେଞ୍ଜ ହେଇଛି। ତେଣୁ ବର୍ତ୍ତମାନ ପୁଣି ସେ ତଳିଆ ଅଞ୍ଚଳର ଆଖପାଖ ଗାଁ ଗୁଡିକ ନିଶ୍ଚିତ ଭାବରେ ପ୍ରଭାବିତ ହେବାର ସମ୍ଭାବନା ଦେଖାଦେଇଛି।
ବର୍ତ୍ତମାନ ଲୋକଙ୍କୁ ସ୍ଥାନାନ୍ତର କରାଯିବ କି ଏ ବାବଦରେ କିଛି ପ୍ରଶାସନ ଚିନ୍ତା କରୁଛି କି? କାରଣ ଯଦି ବନ୍ୟା ପାଣି ପଶେ ପୁଣି ଥରେ ତଳିଆ ଅଞ୍ଚଳର ଲୋକଙ୍କୁ ବନ୍ୟା ଆଶ୍ରୟସ୍ଥଳକୁ ସ୍ଥାନାନ୍ତର କରାଯିବ କି?
ଦେଖନ୍ତୁ ପ୍ରଜ୍ଞା, ଗତ ଥର ଯେମିତି 20 ମିଟର ଉପରେ ବନ୍ୟା ଜଳ, 20.5 ମିଟର ଉପରେ ବନ୍ୟା ଜଳ ପ୍ରବାହିତ ହେଇଥିଲା, ଏଥର ବର୍ତ୍ତମାନ ସୁଦ୍ଧା 19.33 ମିଟର ସକାଳ 7ଟା ସୁଦ୍ଧା ରିପୋର୍ଟ ଅନୁସାରେ ବନ୍ୟା ଜଳ ପ୍ରବାହିତ ହେଉଛି। ନିଶ୍ଚିତ ଭାବରେ ଯଦି ବିପଦ ସଂକେତ ଉପରେ ଅଧିକ ବଢିବ ସ୍ରୋତ, ନିଶ୍ଚିତ ଭାବରେ ତଳେ ମଧ୍ୟ ବିପଦ ବଢିବ। ସେଥିପାଇଁ ପ୍ରଶାସନ ପକ୍ଷରୁ ରେସ୍କ୍ୟୁ କରିବା, ଉଦ୍ଧାର କରିବା, ଲୋକଙ୍କୁ ନେଇକି ବିଭିନ୍ନ ବାତ୍ୟା ଆଶ୍ରୟସ୍ଥଳୀ, ବନ୍ୟା ଆଶ୍ରୟସ୍ଥଳୀରେ ଥଇଥାନ କରିବା, ସେମାନଙ୍କ ପାଖରେ ରିଲିଫ ପହଞ୍ଚେଇବା, ଏସବୁ ନିଶ୍ଚିତ ଭାବରେ ପ୍ରକ୍ରିୟା ଆରମ୍ଭ ହେଇଯିବ। ସେଥିପାଇଁ ବିଭାଗୀୟ ଅଧିକାରୀମାନଙ୍କୁ ଆଲର୍ଟ କରାହେଇଛି। ଜିଲ୍ଲାପାଳ ନିଜେ ମଧ୍ୟ ଘଟଣାର ସ୍ଥିତି ଅନୁଧ୍ୟାନ କରୁଛନ୍ତି। ପ୍ରଜ୍ଞା,
ନିଶ୍ଚିତ ଭାବରେ ଜିଲ୍ଲାପାଳ ବର୍ତ୍ତମାନ ସ୍ଥିତି ଅନୁଧ୍ୟାନ କରୁଛନ୍ତି, ଜିଲ୍ଲା ପ୍ରଶାସନ ବି ଆଲର୍ଟ ମୋଡରେ ଅଛି। ତେଣୁ ବର୍ତ୍ତମାନ ଯେହେତୁ ବୈତରଣୀ ଫୁଲୁଛି, ତେଣୁ ତଳିଆ ଅଞ୍ଚଳରେ ପୁଣି ପଶିପାରେ ଆଉ 7-8ଟି ପଞ୍ଚାୟତ ପୁଣି ଥରେ ପ୍ରଭାବିତ ହୋଇପାରେ, ଯେଉଁଥିପାଇଁ କି ଜିଲ୍ଲା ପ୍ରଶାସନ ବି ସଜାଗ ରହିଛି। ସେପଟେ ବନ୍ୟା ଆଶ୍ରୟସ୍ଥଳକୁ ପୁଣି ପ୍ରସ୍ତୁତ କରାଯାଉଛି, ଆବଶ୍ୟକ ପଡ଼ିଲେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ବହୁତ ବହୁତ ଧନ୍ୟବାଦ ସୁଜିତ, ଆମ ସହିତ ଯୋଡ଼ିଥିଲେ, ଏ ବାବଦରେ ଅଧିକ ସୂଚନା ଦେଉଥିଲେ। ତେବେ ବିପଦ ସଂକେତ ଉପରେ ବୈତରଣୀ ନଦୀର ଜଳସ୍ତର। କେନ୍ଦୁଝର ଜିଲ୍ଲା ଆନନ୍ଦପୁରରେ ଦୀର୍ଘ 11 ଘଣ୍ଟା ଧରି ବିପଦ ସଂକେତ।